ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ତିନି ଦଳର ଷ୍ଟାର କ୍ୟାମ୍ପେନରଙ୍କ ତାଲିକା। ବିଜେଡି, କଂଗ୍ରେସ ଓ ବିଜେପି ପକ୍ଷରୁ 40 ଜଣିଆ ଷ୍ଟାର କ୍ୟାମ୍ପେନରଙ୍କର ନାଁ ଘୋଷଣା କରାଯାଇଛି। ବିଜେଡି ପକ୍ଷରୁ ପ୍ରଚାରର ମଙ୍ଗ ସମ୍ଭାଳିବେ ଦଳର ସୁପ୍ରିମୋ ତଥା 1 ନମ୍ବର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ 17 ଓ 18 ତାରିଖରେ ବିଜେପୁର ଗାଇସିଲଟ ବ୍ଲକରେ ପ୍ରଚାର କରିବେ। ସେହିପରି ବିଜେପି ପ୍ରଚାରର ମଙ୍ଗ ସମ୍ଭାଳିବେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଏହା ସହିତ 40 ଜଣିଆ ପ୍ରଚାର ଟିମ୍ ଘୋଷଣା କରାଯାଇଛି। ତେବେ ଏହି ତାଲିକାରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦାମୋଦର ରାଉତଙ୍କୁ ସ୍ଥାନ ମିଳିନାହିଁ। ସେହିପରି କଂଗ୍ରେସ ପ୍ରଚାରର ମଙ୍ଗ ସମ୍ଭାଳିବେ ଏଆଇସିସି ସଭାପତି ସୋନିଆ ଗାନ୍ଧୀ। ତାଙ୍କ ନେତୃତ୍ୱରେ 40 ଜଣିଆ ଟିମ୍ ପ୍ରଚାର କାର୍ଯ୍ୟ ସମ୍ଭାଳିବେ। ବିଜେପୁର ଉପନିର୍ବାଚନ ପାଇଁ ଗତ 23 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 30ରେ ପ୍ରାର୍ଥୀପତ୍ର ଦାଖଲ କରାଯାଇ 1 ତାରିଖ ସୁଦ୍ଧା 2 ଜଣଙ୍କର ନାମାଙ୍କନ ନାକଚ ହେବା ପରେ ଏବେ ମଇଦାନରେ 5 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅକ୍ଟୋବର 21 ତାରିଖରେ ଭୋଟଦାନ କରାଯିବ। ଏହା ସହିତ 24 ତାରିଖରେ ଭୋଟ ଗଣତି ପରେ ଜଣାପଡ଼ିବ କିଏ ହାତେଇବ ବିଜେପୁର। ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବର୍ତ୍ତମାନ ରାଜ୍ୟର ତିନି ପ୍ରମୁଖ ଦଳର ଷ୍ଟାର କ୍ୟାମ୍ପେନରଙ୍କର ତାଲିକା ଘୋଷଣା ହୋଇସାରିଛି। ବିଜେପୁର ପାଇଁ ସମସ୍ତେ ସଜବାଜ ହୋଇସାରିଛନ୍ତି। ତେବେ ପ୍ରଚାର ପ୍ଲାନିଂ ଏବଂ କିଭଳି ଭାବରେ ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ, ଏନେଇକି ବର୍ତ୍ତମାନ ଅଙ୍କ କଷୁଛନ୍ତି। ତେବେ ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ କ'ଣ ରହିଛି ଅଧିକ ସୂଚନା ଏନେଇକି?
ଦେଖନ୍ତୁ, ଆସନ୍ତା ଅକ୍ଟୋବର 21 ତାରିଖରେ ବିଜେପୁର ପାଇଁ ହେବ ଫାଇଟ୍ ଏବଂ ତାରିଖ ଘୋଷଣା ହେବା ପରେ ରାଜ୍ୟର ପ୍ରମୁଖ ତିନୋଟି ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜ ନିଜର ପାଗ ଭିଡ଼ିଛନ୍ତି, କିଭଳି ଭାବରେ ସେ ସିଟ୍ଟି ଖସି ନଯାଉ ହାତରୁ। ତ ସମସ୍ତ ସିଟ୍କୁ ବର୍ତ୍ତମାନ ସମୟରେ କିଭଳି ନିଜ ସପକ୍ଷକୁ ଆଣିବା ପାଇଁ ଅଙ୍କ କଷିଛନ୍ତି, ପାଗ ମଧ୍ୟ ଭିଡ଼ି ସାରିଛନ୍ତି। ଆଉ ଆଜି ବିଧିବଦ୍ଧ ଭାବରେ ତିନି ରାଜନୈତିକ ଦଳ ଯୋଉ ରହିଛି ବିଜେଡି, କଂଗ୍ରେସ, ବିଜେପି, ସେମାନଙ୍କ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛନ୍ତି। ଏଇ ନେତାମାନେ ବିଜେପୁର ଯିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଯଦି ବିଜୁ ଜନତା ଦଳ କହିବା, ବିଜୁ ଜନତା ଦଳ ଷ୍ଟାର କ୍ୟାମ୍ପେନର ତାଲିକାରେ ଆଗରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ତାଙ୍କ ପଛକୁ ରହିଛନ୍ତି ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ମଙ୍ଗଳା କିଷାନ, ପ୍ରଫୁଲ୍ଲ ମଲ୍ଲିକ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀ ମିଶ୍ର ଏବଂ ବିଶେଷ କରି ଯୋଉ ଟିକେଟ ଆଶାୟୀ ଥିବା ପ୍ରଭାତ ସିଂ ଓ ପ୍ରଭାତ ଆଦିତ୍ୟ ମିଶ୍ର, ଏଇଭଳି 40 ଜଣଙ୍କ ନାଁ ରହିଛି ବିଜେଡିର ଷ୍ଟାର ପ୍ରଚାରକ ତାଲିକାରେ ଏବଂ ଷ୍ଟାର 1 ନମ୍ବର ରହିଛି ନବୀନ ପଟ୍ଟନାୟକ, ଯାହା ଆଜି ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂ ଯାହା ସୂଚନା ଦେଇଛନ୍ତି ଯେ 17, 18 ଏଇ 2 ଦିନ ନବୀନ ବିଜେପୁର ଯିବେ ଏବଂ ବିଜେପୁରରେ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରିବେ ଏବଂ ପଥପ୍ରାନ୍ତ ସଭା ମଧ୍ୟ କରିବେ, ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯୋଉ ତିନୋଟି ବ୍ଲକ ରହିଛି, ବରପାଲି, ଗାଇସିଲଟ, ବିଜେପୁର, ଏଇ ତିନୋଟି ବ୍ଲକରେ ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ ନବୀନ। ସେହିପରି ଭାବରେ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ଏକ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି, ଯାହାର 1 ନମ୍ବର ଷ୍ଟାର କ୍ୟାମ୍ପେନର ରହିଛନ୍ତି ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ସଭାପତି ଜୟପ୍ରକାଶ ନଡ୍ଡା ଓରଫ ଜେପି ନଡ୍ଡା ରହିଛନ୍ତି। ସେହିଭଳି ପ୍ରଭାରୀ ଅରୁଣ ସିଂ ଅଛନ୍ତି। ଓଡ଼ିଶାର ଯୋଉ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ସ୍ମୃତି ଇରାନୀ, ପ୍ରତାପ ଷଡ଼ଙ୍ଗୀ, ଗିରିଧର ଗମାଙ୍ଗ, ଜୁଏଲ ଓରାମ, ବୈଜୟନ୍ତ ପଣ୍ଡା, ବସନ୍ତ ପଣ୍ଡା ଭଳି 40 ଜଣ ଲିଡର ରହିଛନ୍ତି ବିଜେପିରେ ଏବଂ ସେମାନେ ଯିବେ ବିଜେପୁର ଏବଂ ତାଙ୍କର ଯିଏ ଦଳୀୟ ପ୍ରାର୍ଥୀ ହୋଇଛନ୍ତି ସନତ ଗର୍ତିଆ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ, ବିଭିନ୍ନ ଜାଗାରେ ସଭା ହେବ, ରୋଡ ଶୋ କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏବେ ଯାହା ସୂଚନା ମିଳୁଛି, ସ୍ମୃତି ଇରାନୀ ପାଖାପାଖି 14 ତାରିଖ ପରେ ଆସୁଛନ୍ତି ବିଜେପୁର ଏବଂ ସେ ସେଠି ପ୍ରଚାର କରିବେ ସନତ ଗର୍ତିଆ ପାଇଁ। ଯେତେବେଳେ 2018 ବାଇ ଇଲେକ୍ସନ ହେଇଥିଲା, ଆପଣଙ୍କ ମନେ ଥିବ, ବିଜେପି ପକ୍ଷରୁ ମଧ୍ୟ ସ୍ମୃତି ଇରାନୀ ଆସିଥିଲେ ଆଉ ସେତେବେଳେ ଯିଏ ପ୍ରାର୍ଥୀ ହୋଇଥିଲେ ଅଶୋକ ପାଣିଗ୍ରାହୀଙ୍କ ପାଇଁ ମଧ୍ୟ ପ୍ରଚାର କରୁଥିଲେ। ଏବେ ମଧ୍ୟ ସ୍ମୃତି ଇରାନୀ ଆସୁଛନ୍ତି। ଏହା ସହ ଯଦି ବା 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ ପାଇଛି, କିନ୍ତୁ ସ୍ମୃତି ଇରାନୀଙ୍କ ଯଦି ବା ଚୂଡ଼ାନ୍ତ ହୋଇସାରିଛି ତାରିଖ, କିନ୍ତୁ ଦଳ ଆଶା କରୁଛି ଯେ ରାଜ୍ୟ ନେତୃତ୍ୱଙ୍କୁ ଛାଡିକିରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ଛାଡିକିରି ଅନ୍ୟ କିଛି ବିଜେପିର ବରିଷ୍ଠ ନେତାମାନଙ୍କୁ ଆଣିବ ଏବଂ ବିଜେପୁର ପାଇଁ ପ୍ରଚାର କରିବେ, ବିଜେପି ପାଇଁ ଭୋଟ ଭିକ୍ଷା କରିବେ ଏବଂ ଯିଏ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ସେପେ କଂଗ୍ରେସ ମଧ୍ୟ ଆଜି 4 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି। ଯାହା ଯୋଉ ପ୍ରଚାର ତାଲିକାରେ ରହିଛନ୍ତି ସୋନିଆ ଗାନ୍ଧୀ ରହିଛନ୍ତି, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ପ୍ରଭାରୀ ଜିତେନ୍ଦ୍ର ସିଂ, ବିଶେଷ ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର ଭଳି ଅନେକ ଲିଡର ରହିଛନ୍ତି, ରାଜ୍ୟରେ ମଧ୍ୟ ଅନେକ ନେତା ରହିଛନ୍ତି। ଯାହା ଆଜି ଯେଉଁଭଳି ଭାବରେ କଂଗ୍ରେସ ବିଧିବଦ୍ଧ ଭାବରେ ପ୍ରଚାର ମଇଦାନକୁ ଓହ୍ଲେଇଛି ବିଜେପୁରରେ ଏବଂ ପ୍ରଭାରୀ ଜିତେନ୍ଦ୍ର ସିଂ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଭୋଟ ମାଗୁଛନ୍ତି, ଗୋଟେ ସଭାର ଆୟୋଜନ କରାଯାଇଛି, ସେଥିରେ ସେ ଭୋଟ ଭିକ୍ଷା କରୁଛନ୍ତି କିଭଳି ଦିଲ୍ଲୀପ ପଣ୍ଡା ବିଜୟ ଲାଭ କରିବେ। ଯଦି ବା କଂଗ୍ରେସ ପାଇଁ ବର୍ତ୍ତମାନ ସମୟରେ ଗୋଟେ ସମ୍ମାନର ପ୍ରଶ୍ନ ହେଇଛି, କାରଣ ଯେଉଁଭଳି ବିପର୍ଯ୍ୟସ୍ତ ହେଇଛି, କଂଗ୍ରେସ ମଧ୍ୟ କୌଣସି ଦଳ ପଛରେ ପଡ଼ିନାହିଁ। ଯଦି ମୋଟାମୋଟି ଭାବରେ ଦେଖିବା ତ ସବୁ ଦଳ ପାଇଁ ଗୋଟେ ପ୍ରକାର ଆହ୍ୱାନ ଆଣିଛି ଏ ନିର୍ବାଚନ, କାରଣ ଏଇ ନିର୍ବାଚନ ସବୁ 2019 ସାଧାରଣ ନିର୍ବାଚନ ପରେ ଗୋଟେ ଏସିଡ ଟେଷ୍ଟ ବୋଲି କୁହାଯାଉଛି। 21 ତାରିଖ ଯେତେବେଳେ ନିର୍ବାଚନ ହେବ, 24 ତାରିଖ ଭୋଟ ଗଣତି ପରେ ଜଣା ପଡିବ ଏସିଡ ଟେଷ୍ଟରେ କିଏ ସଫଳ ହେଉଛି।
ନିହାତି ସରୋଜ, ଏଠି କୁହାଯାଉଛି କି ଏଇଟା ଗୋଟେ ଏସିଡ ଟେଷ୍ଟ ହେବ, କାରଣ ସାଧାରଣ ନିର୍ବାଚନ ପରେ ଯେହେତୁ ଏ ନିର୍ବାଚନ ହେଉଛି ଏବଂ ଏକାକୀ କେବଳ ଏଇ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେଉଛି। ତେବେ ସରୋଜ, ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ବିଜେପୁରରୁ ଆମେ ପୂର୍ବରୁ ଯେଉଁ ଦେଖିବା ସାଧାରଣ ନିର୍ବାଚନ କଥା କୁହନ୍ତୁ କିମ୍ବା ତା ପୂର୍ବରୁ ଯେଉଁ ଉପନିର୍ବାଚନ ହେଇଥିଲା ତା କଥା କୁହନ୍ତୁ, ବିଶେଷ ଭାବରେ ବିଭିନ୍ନ ଦଳର ଯେଉଁ ଅଭିନେତାମାନେ ଯେଉଁମାନେ ଦଳରେ ଅଛନ୍ତି, ସାମିଲ ଅଛନ୍ତି, ସେମାନଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା। ତେବେ ଏଇ ଯେଉଁ ତାଲିକା ବର୍ତ୍ତମାନ ଆଜି ଆସିଛି, ତେବେ କେଉଁ କେଉଁ ଦଳରୁ କିଛି ଯେଉଁ ଜଣାଶୁଣା ଅଭିନେତାଙ୍କର ତାଲିକାରେ ମଧ୍ୟ ଲିଷ୍ଟେଡ୍ ଅଛନ୍ତି କି? ସେମାନେ ବି ପ୍ରଚାର ମଇଦାନକୁ ଓହ୍ଲାଇବେ କି?
ଦେଖନ୍ତୁ, ଅଭିନେତାଙ୍କ କଥା ଦେଖିବା, ନିଶ୍ଚିତ ଭାବରେ ତାଲିକା ରହିଛନ୍ତି। ଯଦି ଆମେ ଭାରତୀୟ ଜନତା ପାର୍ଟି କଥା ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟିରେ ଯୋଉ ଅଭିନେତା ମାନେ ମଧ୍ୟ ମଇଦାନକୁ ଯିବେ, ସେମାନେ ଅଛନ୍ତି ଚିତ୍ତମ ଦାସ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ହରିହର ମହାପାତ୍ର ଅଛନ୍ତି, ପିଙ୍କି ପ୍ରଧାନ ଅଛନ୍ତି, ସେମାନେ ଯିବେ ଏବଂ ସ୍ମୃତି ଇରାନୀ ମଧ୍ୟ ଅଛନ୍ତି, ସେମାନେ ଯିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ସେଭଳି କଂଗ୍ରେସର ଯଦି ବା କିଛି ଅଭିନେତା ନାହାନ୍ତି, କିନ୍ତୁ ଯିଏ କୁହାଯାଉଛି ଯେ ଯୋଉ ଝାଡଖଣ୍ଡ ଅଭିନେତା ଯିଏ ରହିଛନ୍ତି ମନୋଜ ତିୱାରୀ, ମନୀଷ ତିୱାରୀ, ସେ ମଧ୍ୟ ଆସିବାର ସମ୍ଭାବନା ରହିଛି। ଯଦି ବା ଅଭିନେତା କଂଗ୍ରେସର କମ ରହିଛନ୍ତି, କିନ୍ତୁ ଜଣେ ଦୁଇ ଜଣଙ୍କୁ ଆଣିବାକୁ ଯୋଜନା କରୁଛି ସେ। ଆଉ ଯଦି ବିଜୁ ଜନତା ଦଳ ଆମେ କଥା କହିବା, ବିଜୁ ଜନତା ଦଳରେ ଅଭିନେତାରୁ ନେତାରୁ ଅଭିନେତା ବନିଥିବା, ସାଂସଦ ବନିଥିବା ଅନୁଭବ ମହାନ୍ତି ଅଛନ୍ତି, କୁନା ତ୍ରିପାଠୀ ଅଛନ୍ତି, ଏମାନେ ଯିବେ, ସିଧାସଳଖ ପ୍ରଚାର କରିବେ, ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ନିଶ୍ଚିତ ଭାବରେ ଅଭିନେତା ମାନେ ମଧ୍ୟ ଏଥରକ ଗୋଟେ ବଡ ଭୂମିକା ନିଭେଇବେ। ଅଭିନେତା ସବୁ ଦଳରେ ଦେଖିବ ଅଭିନେତା ମାନଙ୍କ ନାଁ ରହିଛି, ସେମାନେ ମଧ୍ୟ ଦଳୀୟ ପ୍ରାର୍ଥୀ ଭୋଟ ଭିକ୍ଷା କରିବେ। କିଭଳି ଭାବରେ ଦଳୀୟ ପ୍ରାର୍ଥୀ ଜିତିବେ ସେ ମଧ୍ୟ ଗୁରୁତ୍ୱ ସହକାରେ ନେବେ।
ପାରିବ ଅଭିନେତା ହୁଅନ୍ତୁ, ସେ ନେତା ହୁଅନ୍ତୁ, ତେବେ ସର୍ବମୋଟ ଭାବରେ ତିନି ପ୍ରମୁଖ ଦଳ ରାଜ୍ୟର ସେମାନଙ୍କର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛନ୍ତି ବିଜେପୁର ଉପନିର୍ବାଚନରେ ଯେଉଁମାନେ କି ପ୍ରଚାର ମଇଦାନକୁ ଓହ୍ଲାଇବେ ଏବଂ ତାଙ୍କର ଦଳର ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତେବେ ଦେଖିବାକୁ ବାକି ରହିଲା କିଭଳି ଭାବରେ କେଉଁ ଦଳ କେଉଁ ଷ୍ଟ୍ରାଟେଜି ଆପଣାଉଛି ଏବଂ ପ୍ରଚାରରେ ଲୋକମାନଙ୍କର ମନ ଜିଣୁଛି ଏବଂ ବାସ୍ତବିକ ଫଳାଫଳ ତ 24 ତାରିଖରେ ହିଁ ଜଣାପଡ଼ିବ କେଉଁ କାହା ସପକ୍ଷରେ ଯାଉଛି ବିଜେପୁରବାସୀଙ୍କର ମତାମତ। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଆଲୋଚନା କରିଥିବାରୁ।